ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲ ଭାବେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ବାକି ଖାଲି ମୋର୍ ଦିହ ଟିକେ ଭଲ୍ ନାଇଁନ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିଛେ ମୋର୍। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ବାହାରି ଯାଇଛୁଁ। ସକାଳୁ ବେଲେ କାଣା ଟାଇମ୍ କିରି 11 କି 11:30 ହେଇଯାଇଥିଲାନ। ସକାଳୁ ସେ ପୁରା ବାହାରଲୁ, ବାକି ବାହାରୁନ୍ ବାହାରୁନ୍ କିରି ଆମକୁ ଟାଇମ୍ 11 କି 11:30 ହେଇଗଲା। ଆଉ ଏଇଟା ଦେଖୁନ୍, ରାସ୍ତାଘାଟର ପୁରା ଭ୍ୟୁ ମାନେ ବହୁତ ହି ସୁନ୍ଦର ଲାଗୁଛେ। ବର୍ଷା ପାଗରେ ନେଇକେ ପୁରା ସବୁଆଡ଼େ ହରା ଭରା ହେଇଛେ, ତ ଦେଖବାର୍ ଲାଗି ରାସ୍ତାଘାଟ କିନି ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏଇଟା ସାଇଡ଼୍ରେ କିନି ମାର୍କେଟ ବସିଥିଲା, ବାକି କିନି ଆମେ ଲେଟ୍ରେ ଯେହେତୁ ଯାଇଛୁ, ମାର୍କେଟଟା ସରି ସାରିଥିଲାନ। ତ ସବୁ କିଛି ଆପଣମାନଙ୍କନୁ ଟିକେ ଟିକେ ସେୟାର କରିଦେସି ବୋଲି ଭାବିଲି। ଆଉ ଏଇଟା ଦେଖୁନ୍, ସବୁ କିଛି ଟିକେ ଟିକେ ସୁଟିଂ କରିଛେ। ଆଉ ଏଇଟା ପାହାଡ଼ ମାନେ ଯେନ୍ ସାଇଡ଼୍ ସାଇଡ଼୍ରେ ଅଛେ, ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇ ପାହାଡ଼ରେ ନେଇକେ ଥରେ ଆମର୍ ସାଙ୍ଗେ ବହୁତ ହି ବଡ଼ ଦୁର୍ଘଟଣାଟେ ହେଇଥିଲା। ମୁଇଁ ଆଗରୁ ବି ଥରେ ବତେଇଥିଲି। ଆମେ କାହିଁ ଯାଉଛୁଁ, କେନ୍ଥିର୍ ଲାଗି ଯାଉଛୁଁ, ସବୁ କିଛି ଆପଣମାନଙ୍କରନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ କିନି ଏଣ୍ଡ ତକ୍ ଦେଖୁନ୍। ଆଉ ଭିଡ଼ିଓଟା ଯଦି ଆଜିର ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ ଜରୁର କରିନେବେ। ଲାଇକ୍ଟେ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରିଦେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ଏଇଟା ଆମେ ଆସିଛୁଁ ଲୋଇସିଙ୍ଗା ହସ୍ପିଟାଲ। ତ ଇନୁ କିନି ଗୋଟେ ଭଲ୍ ଡକ୍ଟରଟେ ଅଛନ୍, ତାହାକୁ ଦେଖାମୁ ବୋଲି ଆସିଥିଲୁ, ବାକି କିନି ତାଙ୍କର ଟ୍ରାନ୍ସଫର୍ ହେଇଗଲାନ ବରଗଡ଼କେ। ତ ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ଆମେ କିନି ସେଟା ଡକ୍ଟର ବୋଲି ନାଇଁ ଜାନି, ସେନୁ ପର୍ଚି ଲେଖୁଛନ୍ ବୋଲି ଭାବଲୁ। ବାକି କିନି ସେମାନେ କିନି ପୁରା ମେଡ଼ିସିନ୍ ମାନେ ଲେଖି ବସିଲେ, ପୁରା ଲମ୍ବା ଲାଇନ୍। ତାରପରେ କିନି ଆମେ ଜାନଲୁ କି ଏଇଟା ଡକ୍ଟରଟେ ଆନ୍ ବୋଲି। ବାକି କିନି ସେମାନେ ନିଜର ପ୍ରୋବ୍ଲେମ୍ ଶୁନବାର ଆଗରୁ ମେଡ଼ିସିନଟା ପୁରା ଲେଖିଦେଲେ ବହୁତଟେ। ତ ମତେ ଏମିତି ସାଟିସ୍ଫାଇ ନାଇଁ ଲାଗଲା କି ମୋର୍ ପ୍ରୋବ୍ଲେମଟା ଇନୁ ଭଲ୍ ହେବା ବୋଲିକରି। ଆଉ ଏଇଟା ଆମେ ଆଇସୁଁ ଲୋଇସିଙ୍ଗା ହସ୍ପିଟାଲ। ହଁ, ଆନଲ କେ ମେଡ଼ିସିନ? ଆନଲ କେ ମେଡ଼ିସିନ? କେଣେ ଲୋଇସିଙ୍ଗା ହସ୍ପିଟାଲ। ତୁଇ ବି ହେଇଥିଲୁ ଆଉ ତୋର ଭାଇ ବି ରହିଥିଲା। ଆଉ ଏଇଟା କିନି ଲୋଇସିଙ୍ଗାର ହସ୍ପିଟାଲ ଏ। ଆଉ ଏଇଟା ଆମେ ଯାଉଛୁ ସାଇଟ୍ ଆଡ଼କେ। ଏଇଟା ଆମେ କିନି ସାଇଟ୍ ଆଡ଼େ ଯାଉଛୁ ବୋଲି। ଆଉ ହସ୍ପିଟାଲ କିନି ବହୁତ ଚେଞ୍ଜ ବି ହେଇଗଲାନ ଇଆଡ଼େ। ଆଉ ଇନୁ ମୋର୍ ଦୁହି ଛୁଆ ବେଲେ ମୋର୍ ଡେଲିଭରିଟା ହେଇଥିଲା ଇ ଜାଗାରେ। ଏଟା ହଉଛି ଡେଲିଭରି କ୍ୱାର୍ଟର। ତ ସବୁଆଡ଼େ ପୁରା କିନି ଖାଲି ଖାଲି ଲାଗୁଛେ। ସବୁଆଡ଼େ ଏଇ ସାଇଡ଼୍ରେ ପୁରା ଖାଲି ଅଛି ଏଇଟା ସବୁ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେ ଜାଗାଟା ପୁରା କେନ୍ତା ଅଛି ଯେ। ଆଉ ଏଇଟା କିନି ସବୁ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନର ସବୁ ନାଁ ଲେଖା ହେଇଛି। ଗଛ ମାନଙ୍କର ଥୋଡ଼ି ବୋଧେ ଯୋଗା ହେଇଥିଲା ବୋଧେ ଲାଗୁଛି। ଔଷଧୀୟ ବୃକ୍ଷ ବଗିଚା ଏଟା। ସବୁ ଏଟା ଲଗା ହେଇଛି। ବାକି କିନି ଗଛ ମାନେ ଗୋଟେ ବି ନାଇଁ ଦିଶବାର୍, ମରି ଯାଇଛି କି ନୁହେଁ ଜଗା ହୁଏ ତାଲି ଯେ। ଲୋଇସିଙ୍ଗା ହସ୍ପିଟାଲରେ ଦେଖାଲୁ, ବାକି କିନି ସେନୁ ନିଜକୁ ସାଟିସ୍ଫାଇ ନାଇଁ ଲାଗଲା। ତ ସେଟା ସେନୁ ଫେର୍ ଆମେ ଏଇଟା ବାହାରି ଗଲୁ ନା ବଲାଙ୍ଗୀରକେ ଯିବାର୍ ଲାଗି। ଆଉ ଆମେ କିନି ଯେନ୍ ଡକ୍ଟରକେ ଦେଖାମୁ ବୋଲି କହୁଥିଲୁ, ସେମାନେ ଆଉ କିନି ଇନୁ ରହୁଛନ୍, ବାକି କିନି ତାଙ୍କର ଟ୍ରାନ୍ସଫର୍ ହେଇଯାଇଛେ। ସେମାନେ 8 ଦିନେ ଥରେ କେନ୍ତା ଆସନ୍, ସେଟା ଆମେ ଜାନି ନାଇଁ ପାରିଲୁ। ଆଉ ଏଇଟା ଦେଖୁନ୍, ବଲାଙ୍ଗୀର ଯିବା ରାସ୍ତାରେ ନଦୀଟା। ତ ନଦୀରେ କିନି ପାଏନ୍ଟା କିନି ବହୁତ ହି କମ୍ ଥିଲା। ବର୍ଷା ତ ହଉଛେ, ବାକି କିନି ପାଏନ୍ଟା ହେତେ ନୁହେଁ ଆସେ, ହେତେ ଜୋର ଜୋର ବି ବର୍ଷା ନାଇଁ ହେବାର୍ ଯେ କିନି ବଢ଼ି ମାନେ ଆସ୍ବା। ଆଉ ଏଇଟା ମୁଇଁ ରାସ୍ତାରେ ଟିକେ ଟିକେ ହେନ୍ତି ସୁଟିଂ କରିଦେଇଥିଲି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ବଲାଙ୍ଗୀର। ଛୋଟ ଗଛ ଭଲ ଦିଶୁଛେ। ଆଉ ଏଇଟା ଆମେ ପଲେଇ ଆସ୍ଲୁନ ବଲାଙ୍ଗୀରର ହସ୍ପିଟାଲ। ଆଉ ଏଇନୁ ନିକେ ମୋର୍ ଟ୍ରିଟମେଣ୍ଟ କରବାର୍କେ ଅଛେ। ମୋର୍ ନିକେ ବହୁତ ଗୁଡ଼ାଏ ପୁରା ପ୍ରୋବ୍ଲେମ୍ ବାହାରି ଯାଇଛେ। ତ ସେଦିନ ଲାଗିକିନି ମୋର୍ ଚାରି ପାଞ୍ଚଟା ପ୍ରୋବ୍ଲେମ୍ ଲାଗିକିନି ମୁଇଁ ଏଇଟା ଆମେ ଆସ୍ଲୁ ବଲାଙ୍ଗୀର। ଆଉ ଇନୁ ନେଇକେ କାଉଣ୍ଟରନୁ ପହଲା ପର୍ଚି କରାହଉଛେ, ତାପରେ ଇନୁ ସେ ନେଇକରି ତାପରେ ଏଇକିରି ହସ୍ପିଟାଲନୁ ଦେଖାମୁ। ତ ଏଇଟା ଆସିକରି କିନି ଲାଇନ୍ ଲାଗିଛୁ। ଆଉ ପହଲାରୁ କିନି ଆମ ସ୍କିନ୍ ଡକ୍ଟରନୁ ଦେଖି ସାରିଥିଲି ନ, ସ୍କିନ୍ର କିଛି ପ୍ରୋବ୍ଲେମ୍ ହଉଥିଲା, ତ ସେନୁ ମୁଇଁ ଦେଖି ସାରିଥିଲି ନ। ଆଉ ଏଇଟା ଫେର୍ କିନି ମେଡ଼ିସିନ୍ନୁ ଦେଖାବାର୍ କି ଥିଲା, ତ ଇନୁ ମୁଇଁ ଏଇଟା ଦେଖାଲି। ଆଉ ଇନୁ ବି କିନି ସେହି ସେମ୍ ପ୍ରୋବ୍ଲେମ୍ ଯେନ୍ଟାକି ଲୁଇସିଙ୍ଗାରେ ଏ, ଇନୁ ବି ହେନ୍ତା କିନି ପ୍ରୋବ୍ଲେମଟା ନାଇଁ ଶୁନିକରି ପୁରା କିନି ମେଡ଼ିସିନଟା ପୁରା ଲେଖି ଦଉଛନ୍। ତ ଜାଣା ବି ହଉ, ଦେଖିକରି ତ ନେଇଛୁ ମେଡ଼ିସିନଟା, ଖାଇ ଦେଖମା କାଣା ହେବା ଯେ। ତାରପରେ କିନି ଟାଇମ୍ ପୁରା ହେଇଥିଲା ନ 1:30, ତ ଏଇଟା ଆମେ ଖାଇବାର୍ ଲାଗି ବି ପଲେଇ ଆସିଲୁ ନ ହୋଟେଲକେ। ଆଉ ଇନୁ କିନି ଦେଖୁନ୍, କେତେ ପୁରା ଭିଡ଼ ହେଇଥିଲେ ନ ଖାନା ପିନା ଲାଗି।
ଆମେ ଭାତ ଖାଇ କେତେ ଭିଡ଼ ଅଛନ୍ ଯେ ଦେଖୁନ୍, ଆମେ ଖାଇ।
ଆଉ ଏଇଟା ଆମର ଖାନା ଅର୍ଡ଼ର ଦିଆ ହେଇଥିଲା, ବାକି ସବୁ ଜିନିଷ୍ ଆସିନାଇଁ ଥାଇ ତାଲି। ଆଉ ମୋର୍ ଲାଗି ମଗା ହେଇଥିଲା ଭେଜ୍ ବିରିୟାନୀ, ଆଉ ଦୁଇ ବାବସି ଲାଗି ମଗା ହେଇଥିଲା ସାଧା ଭାତଟା, କର୍ଲା ଚିପ୍ସ, ଦେଲ୍, ଚିଲି ପନିର ଆଉ ରାଇତା ଆଉ ମଟନ୍ ଗୋଟେ ପ୍ଲେଟ୍ ଅର୍ଡ଼ର କରାହେଇଥିଲା। ବାକି ସେଟା ସବୁ ଆସିନାଇଁ ଥାଇ ତାଲି। ଆଉ ଏଇଟା ଆମେ ବସିକରି ଖାଉଛୁ ତିନି ମେ ପିଲା, ଆଉ ଖାନା ପିନାରୁ ଆମେ ମଜା ନଉଛୁ। ବହୁତ ହି ଟେଷ୍ଟି ଥିଲା ସବୁ ଖାନା ମାନେ। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ କିନି 2 ବାଜିକରି 30 ମିନିଟ୍ ହେଇସାରିଲାନ, ଆଉ ଆମର୍ ଖାନା ପିନା ସବୁ ସରିଲାନ। ଆଉ ଖାଇକରି କିନି ଆସ୍ଲୁ, ଆଉ କାହିଁ ବି ଜାଗା ଟିକେ ନାଇଁ ପାଇଲୁ ବସବାର୍ ଲାଗି। ତ ଇନୁ କିନି ଗୋଟେ ଷ୍ଟଲ୍ ଟିକେ ଖାଲି ଅଛି, ଇନୁ ଟେବୁଲ୍ ଦୁଇଟା ବେଲେ ଅଛି। ତ ସେନ୍କେ ଆସିକରି ଟିକେ ତାଲ୍ ରେଷ୍ଟ କରିଛୁଁ। ଆଉ ଖାଇକରି ତ ସାଙ୍ଗେ ସାଙ୍ଗେ କେନ୍କେ ଯାଇ ଆସିଲେ ଟିକେ ଭଲ୍ ନାଇଁ ଲାଗେ। ତ ଇନୁ 5-10 ମିନିଟ୍ ବସ୍ମୁ ଆଉ ଫେର୍ କିନି ଆଗକେ ଯିମୁ। ତ କେନ୍କେ ଯିମୁ, ଝୁପଡ଼ି ଷ୍ଟଲ୍ ହଉ କି ଯାହା ଷ୍ଟଲ୍ ହଉ, ବସବାର୍ ଲାଗି ତ ଜାଗା ଟିକେ ମିଲିଛେ। ଆଉ କେନ୍କେ ଯିମୁ, କାଣା ଯିମୁ, ସବୁ ଆପଣମାନଙ୍କନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଖାନା ପିନା ସବୁ କିଛି କରିସାରିଲୁ, ଆଉ ଯେହେତୁ ଆଇସଛୁଁ ବଲାଙ୍ଗୀର, ସପିଂ କରବାର୍ ତ ନିହାତି ଜରୁରୀ ଏ। ଆଉ ଆସିଥିବେ ବଲାଙ୍ଗୀର, ଯଦି ସପିଂ କରିକି ନାଇଁ ଯିବେ, ମନ ବି ଭଲ୍ ନାଇଁ ଲାଗେ। ତ ଏଇଟା କିନି ଆମେ ପହଲାରୁ ଆସିଲୁ ଷ୍ଟାଇଲ୍ ବଜାରକେ। ଆଉ ଇନୁ କିନି ଆଜ୍ଞାକର କିନି କାଣା କପଡ଼ା ଲତା ଏନ୍ତା ନେବାର୍ ଥିଲା, ତ ସେମାନେ ଘିନଲେ କପଡ଼ା ଲତା, ତାଙ୍କର କିଛି ବଛା ବଛି ସେମାନେ କରିଥିଲେ। ତ ଟିକେ ଟିକେ କିନି ସବୁ କିଛି ସୁଟିଂ କରାହେଇଛେ ଆପଣମାନଙ୍କରନୁ ସେୟାର କରବାର୍ ଲାଗି। ଆଉ ଫେର୍ ଇନୁ କିନି ଘିନା ବିକା କଲୁ ଜାଣା କରବାର୍ କଥା। ତାପରେ କିନି ଫେର୍ ବିଶାଲ ମାର୍କେଟକେ ଗଲୁ, ଆଉ ସେନୁ ଫେର୍ କିଛି କିଛି କିଣାକୁଣି କଲୁ। ତ ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍ଟେ ଜରୁର କରବେ।
ଇନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା ଟେଡି ମାନେ ଅଛି। ବାକି ଇନେ ଷ୍ଟାଇଲ୍ ବଜାରରେ ହେତେ ହିଁ ସାମାନ ବେଶୀ ନାଇଁ ଥାଏ, ଆଉ ବିଶାଲ ମାର୍କେଟରେ ଯେନ୍ତା ହିଁ ବେଶୀ ସାମାନ ଅଛି। ତ ଇନୁ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଅଛି, ଆଉ ଯେନ୍ଟା କିନି ପୁରା ଗୋଟେ ଜାଗାକେ ସପିଂ କରବାର୍ ଲାଗି ଯିବେ ବେଲେ କିନି ଦରକାର ବି ନାଇଁ ଥିବା ବେଲେ ଦେଖିବେ ବେଲେ ବି କିନି ଇଚ୍ଛା ଲାଗ୍ସି ଆନବାର୍ ଲାଗି। ତ ଦେଖୁନ୍, ପୁରା କେନ୍ତା ସୁନ୍ଦର ବେଗ୍ଟେ। ମୋର୍ ବହୁତ ପସନ୍ଦ ଥିଲା ବେଗ୍ଟା, ବାକି ନାଇଁ କି ହେଦିନ ରେଟ୍ଟା କିନି ବେଶୀଟେ ଥିଲା, ତ ସେଥିନ ଲାଗି ମୁଇଁ ନାଇଁ ଆନଲି। ସବୁବେଲେ ତ ସପିଂ କରବାର୍ ଲାଗି ଆସି ନାଇଁ ହେବାର୍, ତ ଆମେ କିନି ଏନ୍ତା କେନ୍ସି କାମରେ ଆସିଲେ କିନି ସପିଂ ଟିକେ କରସୁଁ। ବାକି ଆସିଲା ବେଲେ କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି, ଆଉ ଯେନ୍ତା କିନି ମତେ ଟିକେ ଭଲ୍ ଲାଗଲା, ତ ଭାବଲୁ କି ସପିଂ ବି ଟିକେ ଟିକେ କରିଦେମା ବୋଲି। ଆଉ ଆସିଲୁ ଆଉ ସବୁ ଜିନିଷ୍ ପତ୍ର ଦେଖିଲୁ, ତ ଇଚ୍ଛା ହିଁ ଲାଗ୍ସି ନେବାର୍ ଲାଗି। ତ ଯେନ୍ ଯେନ୍ଟା ଇଚ୍ଛା ବି ଲାଗଲା କିନି କିଣାକୁଣି ବି କଲୁ। କିଣାକୁଣି ସବୁ ସାରିଲୁ। ତାରପରେ କିନି ଏଇଟା ଦେଖୁନ୍, ଲାଇନ୍ରେ ଠିଆ ହେଇଛନ୍ ଆଜ୍ଞା ବିଲ୍ କରବାର୍ ଲାଗି। ଆଉ ଇନୁ ବିଲ୍ ବୁଲା କରି ସାରିଲା ପରେ କିନି ଫେର୍ ଆମେ ଯିମୁ। ଆଉ କିନି ଆମକୁ ବହୁତ ପୁରା ଲେଟ୍ ବି ହେଇଯାଇଥିଲା ନ। ଆଉ ଲେଟ୍ ବେଲେ କାଣା, ବାଦିଲା ପାଗ ତ ବି ହେନ୍ତି କରୁଥିଲା, ତ ଅନ୍ଧାର କିନି ବେଶୀ ଟିକେ ହେଇଯାଇଥିଲା ନ। ଆଉ ଆମେ ହେନ୍ତି ତ ଲେଟ୍ରେ ହିଁ ଘରୁ ବାହାରିଛୁ, ତ ଲେଟ୍ ତ ହେନ୍ତି ହିଁ ହେବା। ତ ଫ୍ରେଣ୍ଡସ୍, ଆଜିର ଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍ ଆଉ ବହୁତ ହି ବଢ଼ିଆ ଥାଉନ୍। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।